ଏବେ ଆମ ପୁରା ଲୋକାଲ ଏରିଆକୁ ପଳେଇ ଆସିଲେ, ଯୋଉଟାକି ମୟୂରଭଞ୍ଜରେ ଅଛି ଠାକୁରମୁଣ୍ଡା। ତ ଅଲରେଡ଼ି ପହଞ୍ଚି ସାରିଲେ, ଯୋଉଟାକି ଆଗରେ ବାବା ବଜରଙ୍ଗୀ ଅଛନ୍ତି। ଏଇ ଦେଖନ୍ତୁ। ଦର ଏ ପାର ଏ ପାର, ଚାଲ ଚାଲ ଟିକେ ବାହାରେ। ଚାଲ ଚାଲ ରେ, ପାର ଡାକିଲା।
ବ୍ଲଗ କରୁଛି।
ହଁ, ଚ୍ୟାନେଲ ଖୋଲିଛି, କାହିଁକି କରିବିନି? ଏବେ ମାର୍କେଟକୁ ଆସିଛୁ ଆମେ ଲେମ୍ବୁ କିଣିବା ପାଇଁ। ତ କୁଆଡ଼େ ଯାଉଛୁ? ଦୋକାନ ଗୁଡ଼ା ଖୋଲୁନାହାନ୍ତି।
ଚିଚୁଆ ନେଇଯା, ଚିଚୁଆ ନେଇଯା।
ଏ ରହ, ଆମର ସେପଟେ ପଛପଟେ ଗାଡ଼ି ରହିଯାଇଛି। ଆମେ ଯାଉଛୁ ଆଗକୁ, ମାନେ ଲେମ୍ବୁ କିଣିକି।
ବ୍ଲଗ କର, ଲାଜ ମାଡ଼ିବ ମତେ।
ଲାଜ କାହିଁ? ଗୋଟେ ଲାଜ ଗୋଟେ କରିବ ଭିଡ଼ିଓ।
ମୋ ଜୀବନରେ ବହୁତ ଲାଜ, ଲାଜ ବହୁତ, ଲାଜ ବି ନାହିଁ ମୋର। ଯୋଉଠି ମୁଣ୍ଡ ଗରମ ହେଇଥିବ ଗୋଟେ ଲାଜ ନାହିଁ, ଯୋଉଠି ମୁଣ୍ଡ ଗରମ ନ ହେଇଥିବ ସେଇଠି ଲାଜ ଅଛି।
ମୁଁ ଲେମ୍ବୁ ଦେଖତେ ପାଉନି।
ଦୋକାନ।
ତ ଚାଲନ୍ତୁ, ଆଗରେ ଅଛନ୍ତି ବାବା ବଜରଙ୍ଗୀ।
ପରିବା ଦୋକାନରେ ଲେମ୍ବୁ ମିଳିବ ନା କୋଉଠି ମିଳିବ କି? ଏଇଟା ପରିବା ଦୋକାନ।
ହେଁ?
ସେ ଗାଡ଼ି ପାଖକୁ ଚାଲିଦେବେ ଥିବ।
ବହୁତ ଟେନସନ୍, ପୁରା ପାଟିରୁ ଧୂଆଁ ବାହାରୁଛି।
ଶଳା ମତେ କହିଥାନ୍ତା, ମୁଁ ବ୍ଲୁ ବୁଟ୍ଟା କାଲି ଖୋଲିକି।
ତତେ କେତେବେଳେ ମନା କଲି?
ମୁଁ ବୁଟ୍ ରଖିଦେଇଥିଲି।
ଏଇ, ତ ରାସ୍ତା ଅଟକେଇ ଦେଲା। ଲେମ୍ବୁ କିଣିକି
ନା ଏବେ ଏଠି ନାହିଁ, ଏଇଟା ଫୁଲ ଗାଡ଼ିଟା ବା। ଫୁଲ ଗାଡ଼ିଟା, ଚାଲ ପଳେଇବା, ମିଳିବନି।
କ'ଣ ମାନେ ଲେମ୍ବୁ କିଣିବା ପାଇଁ ଆସିଥିଲୁ।
ଖାଇବ ବୋଲି କହୁଥିଲା।
କିନ୍ତୁ ଲେମ୍ବୁ ମିଳିଲାନି। ହେଁ?
ଏ ଛୁଆଟା କ'ଣ ଖାଇବ ବୋଲି କହୁଥିଲା।
ବେ କିଛି ତ ଇଏ ମିଳୁନି, କ'ଣ ନେବୁ?
ବିସ୍କୁଟ ଦିଟା ନେଇଯାଇଥାନ୍ତା, ସେ ଛୁଆଟା ଦେଇଥାନ୍ତା।
ଚାଲନ୍ତୁ, ଏବେ ଯିବା।
ନେଇଯିବା।
ହେଇ ଏଠି ଚପଲ।
କଣ ମିଳିବ କି?
ହାଇ, ଆଗଟା।
ଖାଲି ଚା ଦୋକାନ ନେଇଯିବା।
ପୁରା ହାତ ଥଣ୍ଡାର ପୁରା ଇଏ ହେଲାଣି, ମୋ ମୁଣ୍ଡ ଖରାପ। ଭାଇରେ, ସମସ୍ତଙ୍କର ୱାର୍ଡ ଲାଗିଗଲା। ଏଇଠି ପିକନିକ୍ ଆସିଛନ୍ତି। ମୁଁ ନିଜେ
କିନ୍ତୁ ବାନ୍ତି କରି କରି ପୁରା ଛାରଖାର କରିଦେଲେଣି ଏଠି।
ମୁଁ ହେଲେ ଷ୍ଟାର୍ଟ। ହାଇ ଗାଇସ୍, ହାଇ। ଆମେ କୋଉଠି ପହଞ୍ଚି? ଭିମକୁଣ୍ଡ। ତ ଭିମକୁଣ୍ଡ ଦେଖିବା ନାକି ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ। ଭୁଲ ହେଇଗଲା।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।
କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ। ଆସିବେ ଏବେ ମୋଡ଼େ ଦେଖି ଆସିବେ।
କାଇଁ ଭାଇରେ, ଆମେ ଭିମକୁଣ୍ଡ ମାନେ ବୁଲିବା ପାଇଁ ଆସିଛୁ। ଆମର ୱାଟ୍ ବାଜିଗଲାଣି ଏଇଠିନି ପୁରା, ମାନେ ଶୀତରେ ଥରିଲୁଣି। ଆଉ ପାଣି ନେବା ପାଇଁ ଆସିଛୁ, ଗାଡ଼ି ବାନ୍ତି କରିଦେଇଛନ୍ତି। ଆଉ ଏପଟେ ଆମର ଦୋକାନ ବସିଯାଇଛି। 14 ତାରିଖ ଏଇଠି ମେଳା ଅଛି। ତ ଦୋକାନରେ ସବୁ ଚା ଫା ଦୋକାନ ଏମିତି ଖୋଲି ଦେଇଛନ୍ତି। ଏଇ
ଗୋଟେ ପରଫେକ୍ଟ ହେଇନି।
ଏଠି ସବୁ ଆମର ଆସିକି ସବୁ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ଗଙ୍ଗା ଆମର ଆଗ ଗୋଟେ କ୍ୟାମେରାମ୍ୟାନ୍ ଅଛନ୍ତି। ତ ଯିବା।
ମୁଁ ଆସିବା ଦରକାର। ହଁ, କୁହ। ଇଣ୍ଟରଭ୍ୟୁ ନା ଆମର, ଆମେ କ'ଣ କହିବା?
ହାଇ ଫ୍ରେଣ୍ଡସ୍, ଆମ ରାଜୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ ଯେତେ ପାରୁଛ ସେତେ।
ସବସ୍କ୍ରାଇବ।
Hello guys.
Subscribe.
ସକର ବକର।
ସାକର ବକର କରିଦିଅ ସବୁଆଡ଼େ, ସାକର ବକର କରିଦିଅ, ପୁରା ଆଜି ମକର ହେଇଯିବ।
ତ ଆମର ସବୁ ଚାଲି ଆସୁଛନ୍ତି ପଛରେ, ମୁଁ ଆଗରେ ଚାଲିଛି। ଏଇଠି ଲେଖା ହେଇଛି, ଭିମକୁଣ୍ଡ ବଣଭୋଜି ଅଞ୍ଚଳକୁ ପ୍ଲାଷ୍ଟିକ୍ ମୁକ୍ତ କରନ୍ତୁ। ତ ଏଇଠି ଲେଖା ହେଇଛି ସବୁ। ଆଉ କୁଣ୍ଡେଶ୍ୱର ବନ ସୁରକ୍ଷା କମିଟି, ବୋରିଂ, ମୟୂରଭଞ୍ଜ, ଠାକୁରମୁଣ୍ଡା ବନାଞ୍ଚଳ, କରଞ୍ଜିଆ ବନଖଣ୍ଡ। ତ ଏଇଟା ଥିଲା, ଏଇଟା ଏଇ ଯେଉଁ ଏରିଆ ଗୁଡ଼ା ଥିଲା ଆଉ ଟିକେ ବଡ଼ ଥିଲା। ଏଇ ଯେଉଁ ମଝିରେ ମାନେ ଘର ଘର ତିଆରି କରିକି ଆହୁରି ଇଏ କରିଥିଲେ। ତ ଏଇଟା ହେଉଛି ମାନେ ମକର ମେଳା ଦିନ, ମାନେ ତା ମକର ଯେଉଁଦିନ 14 ତାରିଖ ଦିନ, ସେଦିନ ପୁରା ଏଇଟା ଭିଡ଼ ହୁଏ। ତ ଗଙ୍ଗା ପଛପଟେ ଦୌଡ଼ିକି ଆସୁଛି। ଆଉ ଆଗରେ ବାବା କୁଣ୍ଡଳେଶ୍ୱରଙ୍କ ମନ୍ଦିର ଅଛି, ଯାହାକି ଏଇଟା। ତ ବାବାଙ୍କ ମନ୍ଦିର ଖୋଲା ଅଛି ନା ନାହିଁ ଦେଖିବା, ନହେଲେ ଯିବା ଦର୍ଶନ କରି ଆସିବା। ମୋ ଅନୁସାରେ ଖୋଲା ଅଛି ବୋଧେ। ଗଙ୍ଗା, କିଛି କହିବ କି?
କହିବାକୁ ଚାହୁଁଛି, हमारे आगर में बहुत बड़ा ଭୀମ ଠାକୁର ଠିଆ है, पूरा इसे गोदा मदा धर के।
ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ପୁରା ବଡ଼ ଲକ୍ଷ୍ୟ ସ୍ଥଳୀ ଦେଖେଇ ଦେଉଛି। ଇଏ ହେଉଛନ୍ତି ଆମ ଭୀମକୁଣ୍ଡ ବା ଭୀମଗଦା। ଏଇଠି ଅଛି। ଏଇଟା ପୁରା ଏନ୍ଜୟ, ପୁରା ମସ୍ତ ଦେଖାଯାଉଛି ନା ବେ। ଭିଡ଼ିଓ ଦେଖି ପୁରା ମସ୍ତ ଲାଗିଲା ଜାଗାଟାକୁ। ଏତେ ଦିନ ପରେ, ନିହାତି 10 ବର୍ଷ ପାଖାପାଖି ପରେ ମୁଁ ଆସୁଛି, କାହିଁକିନା ଛୋଟବେଳେ ମୁଁ ବାପାମାନଙ୍କ ସହିତ ଆସୁଥିଲି। ଆଉ ଆମ ସହିତ ସାନ ଝିଅ ବି ଆସୁଛନ୍ତି। ଆଉ ଏ ମୂର୍ତ୍ତିଟା ମୁଁ ଯେତେବେଳେ ମୁଁ ମାନେ 2011-12ରେ ଆସିଥିଲି, ଏ ମୂର୍ତ୍ତିଟା ନଥିଲା।
ମୁଁ ଆସିଲା ବେଳକୁ ବନା ହଉଥିଲା, ଗୋଡ଼ ଥିଲା ଖାଲି। ସେପଟେ ଗୋଟେ ଭୀମ ଦେଖେ।
ଏଇ ସେପଟେ ସେଟା ହେଉଛି କେଉଁଝର ସାଇଡ଼ଟା।
ମୟୂରଭଞ୍ଜ କେଉଁଝର।
ଏ ଇଏ ଠିଆ ଲୁ ସୁନା।
ମଜା କିନ୍ତୁ ବହୁତ ଶୀତ।
ପୁରା ଦେଖି, ପୁରା ଏତେ ବର୍ଷ ପରେ ଦେଖି ପୁରା ମନ ଖୁସି ଲାଗିଲା ସାଙ୍ଗମାନେ। ଏଇଭଳିଆ ଜାଗାକୁ ହିଁ ଏନ୍ଜୟ କରିବାର ଥିଲା, ତ ବହୁତ ଖୁସି ଲାଗୁଛି। ଆଜି ହେଲା 11, ଆଉ 3 ଦିନ ପରେ ଆସିକି ଏଇଠି ମକର ମେଳା ହୁଏ, ତ ବହୁତ ହଁ। ହଁ, ଏଇଟା ଗୋଟେ ଅଛି। ତ ଏଇଭଳିଆ ସବୁ ଦେଖନ୍ତୁ ସାଙ୍ଗମାନେ। ହଁ, ଭିଡ଼ିଓ ସହିତ ଫଟୋ ବି ଉଠାଉଛି ମୁଁ। ବହୁତ କ୍ରାଉଡ ବି ଲାଗିଲା।
ଦେଖ ସାଙ୍ଗମାନେ,
ସକାଳୁ ସକାଳୁ ପଳେଇ ଆସୁଛୁ ପୁରା।
ରାଜୁ ଅଛି ଏଇଠି, ଆମ ସବୁ ଏଇଠି ଝିଅ ପିଲା ଗୁଡ଼ା ଫଟୋ।
ଭାଇରେ, ମୋବାଇଲ ଧରୁଛି ମୋର।
ଆଉ ଜଣେ ତଳକୁ ପଳେଇଛି, ଆମର ଜିଦ୍ କରୁଛି ହେଲା।
ତ ଆମର ସେପଟ ସାଇଡ଼୍ ମାନେ କେଉଁଝର ସାଇଡ଼୍ଟାକୁ ଯିବାର ଥିଲା, ଯେଉଁଟାକି ସେଇଠି ଭ୍ୟୁ ପଏଣ୍ଟ ଅଛି। ତ ଆମେ ସେ ସାଇଡ଼୍କୁ ଯିବା। ଏଠି ସମସ୍ତେ ପିଲା ସେଇଠି ଯିବେ ବୋଲି ମୁଁ ଭାବିନି ଏ ସାଇଡ଼୍ରେ ସେଇଟା ଅଛି, ତ ସେଥିପାଇଁ ମୁଁ ଏ ସାଇଡ଼୍କୁ ଆଣି ଆସିଲି। କିନ୍ତୁ ସେ ସାଇଡ଼୍ କ'ଣ ହେଲା?
ସେପଟକୁ ଯିବି।
ଆମର ଏଠି 12 ବାଜି ସାରିଲାଣି ଆମର।
हेलो गाइस, ये मैं हूँ। ये क्या है? ये कौन है?
राजू है और मामा है। ସେଇଟା ମୁଁ ସେଇ ଯେଉଁ ଇଏଟା ମୁଁ ଏ ସାଇଡ଼୍ରେ ମୋର ଇଏ ସେଇଟାକୁ ମୁଁ ଭାବୁଛି ଏଇଟା। ହଁ, ଏଇଟା ଛୋଟ ଇଏଟା ଲୋକେସନ୍ ପଏଣ୍ଟଟା। ସେପଟେ ଯିବାନି ରେ, ଏଇ ସେପଟେ ଯିବାନି, ଚାଲ। ଏବେ ଯିବା ମାନେ ମେନ୍ ଭୀମ କୁଣ୍ଡ ଯେଉଁଠି ଅଛି ସେଇଠି, ବା ସେଇଠୁ କୁଣ୍ଡ ଏଥିପାଇଁ ଅଛି କି ହଁ ଆସ, ଏଇଠି ଅଛି କୁଣ୍ଡ କତିରେ। ତ ଏଠି ହେଉଛି ମେନ୍ କୁଣ୍ଡଟା ଅଛି।
କ୍ଲିପଟା ମାରିଥିଲି।
ଅନ୍ଧାରିଆ ଦେଖାଯାଉଛି ରେ ଭାଇ। ଏଇଠି ଗଛପତ୍ର ଅଛି। ଏ ରଞ୍ଜିତ ତ ପୁରା ସବୁଆଡ଼େ ଦେଖିଛି ନା କ'ଣ କିରେ? ଚଗଲୁ, ଚଗଲୁ, ଚଗଲୁ ଆଗରେ ପଳେଇଲାଣି। ତ ଅନ୍ଧାର ବାହାର ଟ୍ରାକିଂ କରିକି ଚାଲିବାକୁ ପଡ଼ିଲା ବେଳକୁ ସେ
ବହୁତ କଷ୍ଟ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ବିଲକୁଲ ବି ଚଢ଼ିବେନି।
ତ ମାମାର ସଜେସନ୍ କ'ଣ ଶୁଣିଲେ, ଟୋଟାଲ୍ ଆସିବେନି ବା ଯେଉଁଠି ଆସୁଛନ୍ତି ସେଇଠୁ ନି ବୁଲିକି ପଳେଇବେ। ତଳ କୁଣ୍ଡଟା ଏଇଠି ଅଛି ବା। ଏଟା ମାନେ ପାଣି ପଶିବ ସେଇଠୁ, ଆଉ ଗୋଟେ ଜାଗାରେ ବାହାରିବ, ସେଇଠି ପାଣି ଇଏ ହେବନି। ହଁ, ଏଇଟା ଛତୁ, ଇଏ ଦେଖିଲ ଦେଶୀ ଛତୁ। ହଁ, ଏଟା ହେଉଛି ସବୁଆଡ଼େ ପରମିସନ୍ ଥାଏ, ଯେଉଁଟାକି ଆମ ମାଛୁଗଡ଼ରୁ ମାତ୍ର ଯେତିକି କି 8-10 କିଲୋମିଟର ପାଖାପାଖି ହେବ। ତ ଆମେ ଭଦ୍ରକରୁ ଯେହେତୁ ଆସିଲୁ, ଆମକୁ ଅଧିକ ବାଟ ପଡ଼ିବ, 143 କିଲୋମିଟର। ଯିବା ଆସିବାରେ ବହୁତ ଇଏ ହେଉଛି। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ବହୁତ ବଡ଼ ଭିଡ଼ିଓ ବି ହେଇଯିବ। ମୋତେ ଏଡ଼ିଟିଂ ଇଏ କଲାବେଳକୁ ପୁରା 12 ବାଜିଯିବ ମୋତେ। ଆଉ ଏଇଟା ହେଉଛି ଆଗପଟେ ଆମର ଭ୍ୟୁ ପଏଣ୍ଟ, ପୁରୁଣା ଭ୍ୟୁ ପଏଣ୍ଟ ଥିଲା। ଆଉ ନୂଆ ଭ୍ୟୁ ପଏଣ୍ଟ ଆପଣମାନେ ଦେଖିବେ ନା ପୁରା, ରୁହନ୍ତୁ। ଏଇଟା ହେଉଛି ନୂଆ ଭ୍ୟୁ ପଏଣ୍ଟ। ହଁ, ଏଇଟା ତ ଫିଷ୍ଟ ଇଏଟା ନି। ଏଇଟା ଏଇ ଜାଗାକୁ ହେଉଛି ମାନେ ଇଏ 5-6 ବର୍ଷ ହେଇଗଲାଣି, ମାନେ ଏଇ ଯେଉଁ ଦର୍ଶକ ଇଏ ପର୍ଯ୍ୟଟକ ମାନେ ପୁରା କମିଗଲାଣି। ଆଗରେ ଏତିକି ବେଳୁ ମାନେ ଆସିକି ରୁହନ୍ତି ଏପଟେ, ଏଗୁଡ଼ା କ୍ୟାମ୍ପ କରନ୍ତି। ମୋ ବେଳର ଏ ମାନେ ଭ୍ୟୁ ପଏଣ୍ଟଟା ଏମିତି। ତ ଭ୍ୟୁ ପଏଣ୍ଟ ହେଁ ଖାଇବା ପାଇଁ ନୁହେଁ ଏଇଟା ହେଉଛି ମେନ୍ ଇଏଟା କୁଣ୍ଡଟା ଏଇ ସିଧାରେ ଅଛି। ଆଉ ହେପଟେ କୁଆଡ଼େ ଯିବ? ହେପଟେ କିଛି ନାହିଁ। ଏ ହେଇ ଆଗକୁ ଗଲେ ତ ଏ ତପନ, ଏମିତି ଅଛି, ଦେଖନ୍ତୁ ପୁରା ମସ୍ତ ଭ୍ୟୁ।
ଯେତେବେଳେ ନା ଯେତେବେଳେ ଯୁଦ୍ଧ ହଉଥିଲା, ଆସିକି ଏଇଠି ଲୁଚିଥିଲା, ବୁଝିଲା?
ଭୀମର
ଲୁଚିଥିଲା, ତାକୁ ଯେତେବେଳେ ଖୋଜିଛନ୍ତି, 11 କିଲୋମିଟର ଆଗରୁ ଯାଇ ବାହାରେ।
ଏଇଠି କୋଉଠି ଲୁଚିଥିବେ।
ସେଥିପାଇଁ ଏଇଟାର ନାଁ ହଉଛି ଭୀମକୁଣ୍ଡ।
Palace. So tell me about this picnic.
ଫାଳିକି English କହୁଛୁ, ଏଠି ଟେନସନ କରାଉଛୁ। ଦେଖିବୁ ଏଠି ଲକ୍ ଖୋଲିଲୁ ମୋବାଇଲ।
ମାନେ ମେନ୍ ହେଉଛି ଇଏ ସୀତାକୁଣ୍ଡଟା ଆମେ ବୁଲି ଆସିଲୁଣି, ଅନ୍ଧାରିଆ ଦେଖାଯାଉଛି। ତ ଏବେ ଯିବା ଆଗକୁ, ଗାଧେଇବାକୁ କ'ଣ କରିବା ଦେଖା ହେଉଛି ବା। ତ ମାନେ ଥଣ୍ଡା ଇଏରେ ମୁଁ ଏତେ କହି ବି ପାରୁନି ଜୋରସେ। ମେନ୍ ଜିନିଷ କ'ଣ ଜାଣିଛନ୍ତି ନା, ମୋ ନାକରୁ ସିଙ୍ଗାଣି ବାହାରି ଗଲାଣି ଚାଲି ଚାଲି ଇଏ କରିକା।
Photo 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 photo. ତୁ ଗାଧେଇବୁ ନା ବେ?
ଏବେ ଆମେ ମାନେ ନଦୀ ପାଖରୁ ଫେରି ଆସିଛୁ ଆଉ ଏବେ ସବୁ ଚାଲିକି ଯାଉଛନ୍ତି। ଏଇଟା ହେଉଛି ଭୀମଙ୍କ ମୂର୍ତ୍ତି ଅଛି, ସେଇଠି ହିମାଂଶୁ ଫଟୋ ଉଠାଉଛି। ତ ମୋତେ କହିବା ପାଇଁ ବହୁତ ହାତ ଥରୁଛି, ମୁଁ କହିପାରୁନି। ଆଉ ଏଇଟା ହେଉଛି କୁଣ୍ଡଳେଶ୍ୱର ବାବା ମନ୍ଦିର ବା ମହାଦେବଙ୍କ ମନ୍ଦିର। ତ ଓପେନ୍ ଅଛି ନା ନାହିଁ ତ ମୁଁ ଜାଣିନି। ବସ୍ରେ ବସି ମାନେ ଗାଡ଼ିରେ ବସି ଯାଇଛୁ। ଭୀମକୁଣ୍ଡରେ ଯାହା ବୁଲିବା କଥା, ଯାହା ଏନ୍ଜୟ କରିବା କଥା କରିଲୁ। ଏବେ ଯାଉଛୁ ମା ଖିଚିଂ। ମୋର ସ୍ୱପ୍ନ ଥିଲା କି ମୁଁ ମା ଖିଚିଂ କତିକି ଯିବି, ବଟ୍ ଯାଇପାରୁନଥିଲି। ତ ଆଜି ଯିବି ସାଙ୍ଗମାନଙ୍କ ସହିତ। ମୁଁ ସେଠୁ ସାଇକେଲରେ ଯିବି ବୋଲି ମୁଁ ବହୁତ ଟ୍ରାଏ କରିଥିଲି, କାହିଁକିନା ଦିଦି ଘର ପାଖରୁ ରହିକି ମୁଁ ଯାଇପାରୁନଥିଲି। ତ ଆଜି ମୋର ଯିବାର ଅଛି। ତୋଟା ହଉନି ପଛରେ।